Hello my dear friends, ମଙ୍ଗଳମୟ ପ୍ରଭୁଙ୍କର ବନ୍ଦନା ହଉ, ସ୍ତୁତି ଆରାଧନା ହଉ। ବର୍ତ୍ତମାନ ଆମେ ଦେଖିବା ବ୍ଲଡ୍ ଅଫ୍ ଖ୍ରାଇଷ୍ଟ ବା ଈଶ୍ୱରଙ୍କ ରକ୍ତ, ଅସାଧ୍ୟ ସାଧନକାରୀ ରକ୍ତ, ଯଦ୍ୱାରା କି ଶୟତାନ ସେଇଦିନ ଭୟଭୀତ ହୋଇଥିଲା। ପ୍ରଭୁ ଯୀଶୁଙ୍କୁ ଆଶ୍ଚର୍ଯ୍ୟ କ୍ରିୟାକୁ ସେ ଅଟକାଇ ପାରିନଥିଲା, ଶୟତାନ ହାରି ଯାଇଥିଲା। ରକ୍ତ ଦ୍ୱାରା ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ନୂତନ ଜୀବନ ପାଇଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ। ସେଥିପାଇଁ ଲେଖାଯାଏ ରୋମୀୟ 8:31 ପଦ ଲେଖାଯାଏ, ଯଦି ଈଶ୍ୱର ଆମ୍ଭମାନଙ୍କ ସପକ୍ଷ ତେବେ ଆମ୍ଭମାନଙ୍କ ବିପକ୍ଷ କିଏ? ଯଦି ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ଗଣନା କଲେ, କିଏ ଆଜ୍ଞା ଦେବ? ପ୍ରଭୁ ଯୀଶୁ ତ ମୃତ୍ୟୁ ଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ। ସେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ସେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ତ ବନ୍ଧୁମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ଈଶ୍ୱରଙ୍କର ଲୋକମାନଙ୍କ ବିରୋଧରେ କିଏ ଅଭିଯୋଗ କରିବ? ପ୍ରଭୁ ଯୀଶୁ ଯଦି ଆମ ସହିତ ଅଛନ୍ତି, ତାହେଲେ ଆମର କିଏ ଅନିଷ୍ଟ କରିବ? ରୋମୀୟ ପୁସ୍ତକରେ ସାଧୁ ପାଉଲ ବର୍ଣ୍ଣନା କରନ୍ତି। ଆଜି ଆମେ ନିଜେ ଭାବନା କରୁ, ପ୍ରଭୁ ଯୀଶୁ ଆମ ମଧ୍ୟରେ ଅଛନ୍ତି ନା ନାହିଁ? ପ୍ରଭୁ ଯୀଶୁ ଆମର ସପକ୍ଷ ନା ନାହିଁ? ଯୀଶୁଙ୍କର ରକ୍ତ ଦ୍ୱାରା ସେ ଆମର ପାପକୁ ଧୌତ କଲା ପରେ ଆମକୁ ଆମର ଅନନ୍ତ ଜୀବନ ଦେବା ପାଇଁ ଆମକୁ ସେ ଆଦେଶ ଦେଲେ, ଆଉ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ମଧ୍ୟ ସେ ଅଧିକାର ଦେଇଛନ୍ତି। ଆଉ ସେ ଆମକୁ ଚାହାନ୍ତି ଆମେ ଯେପରି ମଧ୍ୟ ଶୈତାନ ଠାରୁ ମୁକ୍ତ ଲାଭ କରି ଈଶ୍ୱରଙ୍କର ରାଜ୍ୟରେ ଆମେ ଅଧିକାର କରିବା। ଏହା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଜନା। ତ ବନ୍ଧୁମାନେ, ପ୍ରଭୁ ଯୀଶୁ ଆମର ସପକ୍ଷ, ଆଉ ଆମେ ପ୍ରଭୁ ଯୀଶୁଙ୍କ ପାଇଁ ମଧ୍ୟ ଭଲ କାମ କରିବା ଦରକାର। ପ୍ରଭୁ ଚାହାନ୍ତି ନିଜର ସନ୍ତାନମାନେ ଯେପରି ଯୋଗ୍ୟ ସନ୍ତାନ ହେବେ, ଯେପରି ସେମାନେ ଶୈତାନ ଫାନ୍ଦରେ ପଡ଼ିବେ ନାହିଁ, ଯେପରି ସେମାନେ ହାରିବେ ନାହିଁ। ମୁଁ ଯେପରି ଜଗତକୁ ବିଜୟ କରିଛି, ସେମାନେ ମଧ୍ୟ ଯେପରି ସଂସାରକୁ ବିଜୟ କରିବେ, ସେମାନଙ୍କ ନିକଟରେ ଯେପରି ମୋର ସମସ୍ତ ଗୁଣ ରହିବ, ଆଉ ସେମାନେ ଯେପରି ମୋର ମହତ୍ ନାମକୁ ସେମାନେ ଯେପରି ଗୌରବ କରିବେ, ଅନ୍ୟମାନଙ୍କୁ ଜଣେଇବେ, ଅନ୍ୟମାନେ ଯେପରି ସମସ୍ତେ ଯେପରି ମୋ ନାମକୁ ଶ୍ରବଣ କରିବେ, ଏହା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା। ତ ବନ୍ଧୁମାନେ, ଆଜି ଆମେ ଚିନ୍ତା କରୁଛୁ ବେଳେବେଳେ, ମୋ ଜୀବନରେ କାହିଁକି ପରିବର୍ତ୍ତନ ଆସୁନାହିଁ, ମୁଁ କାହିଁକି ସକ୍ସେସ୍ ହେଉନି, ମୋ ଜୀବନରେ ଅଭାବ ମୋତେ ଗ୍ରାସ କରୁଛି କାହିଁକି, ମୋ ଜୀବନରେ ସମସ୍ୟା ଦୈନିକ ଆକ୍ରମଣ କରୁଛି କାହିଁକି, ମୋର ଏହି ପରିସ୍ଥିତି ଦିନକୁ ଦିନ ଜଟିଳ ହେଉଛି କାହିଁକି? ଏହି ସମସ୍ତ ବିଷୟ କେବଳ ପ୍ରଭୁ ଯୀଶୁ ହିଁ ଆପଣମାନଙ୍କୁ ଉତ୍ତର ଦେଇପାରିବେ। ବନ୍ଧୁମାନେ, ଦିନେ ଜଣେ ମା କିଛି ସେ ଚିତ୍ର ଅଙ୍କନ କରୁଥିଲା। ସେହି ସମୟରେ ତାର ଗୋଟେ କୁନି ଝିଅ ଯାଇ ଦେଖିଲା ଯେ ମା ଚିତ୍ର ଅଙ୍କନ କରୁଛି, କିନ୍ତୁ ସେ ଚିତ୍ରକୁ ଦେଖିଲା ପରେ ସେ କହିଲା ମାକୁ, ମା ତମକୁ କିଛି ଜଣା ନାହିଁ, କାରଣ ତମେ ଯେଉଁ ଚିତ୍ର ଅଙ୍କନ କରୁଛ ତାହା କ'ଣ କରୁଛ ମୁଁ ତ ଜମା ବୁଝିପାରୁନାହିଁ। ତ ବନ୍ଧୁମାନେ, ପ୍ରଭୁ ଯୀଶୁ ଆମ ପାଇଁ କ'ଣ କରୁଛନ୍ତି ଆମେ ଜମା ବୁଝିପାରୁନାହୁଁ। ସେଇଦିନ ସେ ଶିଶୁ ବୁଝିପାରିଲା ନାହିଁ। ଆଉ ଶେଷରେ ଝିଅ ଖେଳିବା ସମାପ୍ତ ପରେ ସେ ଆସିକି ଦେଖିଲା ଯେ ମା ତା ପାଇଁ ଗୋଟେ ସୁନ୍ଦର ଗୋଟେ ଫୁଲ ବନେଇ ଦେଇଥିଲେ। ଝିଅ ବହୁତ ଖୁସି ହେଲା, ମାଆକୁ କହିଲା, ମା ତମେ ଏତେ ସୁନ୍ଦର ଭାବରେ ଫୁଲ ବନେଇ ପାରୁଛ। ସେଇଦିନ ମାର କ୍ୱାଲିଟି ଝିଅ ଜାଣିପାରିଲା। ସେମିତି ଆମେ ଜାଣିପାରୁନୁ ପ୍ରଭୁ ଆମ ପାଇଁ କ'ଣ କରିବାକୁ ଯାଉଛନ୍ତି।
ଆଉ କ'ଣ କରୁଛନ୍ତି, ଦିନେ ଆମ ସାମ୍ନାରେ ତାହା ପ୍ରକାଶିତ ହେବ। ସେଇଦିନ ହିଁ ଆମେ କହିବା, "You are great, O God, you are great." ତ ବନ୍ଧୁମାନେ, ଆଜି ଆମର ଈଶ୍ୱର ପ୍ରଭୁ ଯୀଶୁ ଆମର ସପକ୍ଷ ଅଛନ୍ତି। ଆଜି ଯଦି ଦେଖୁ, ଯେତେ ବଡ଼ ସଙ୍କଟ ଦିନ ଆଜି ଆସିଥିଲେ ମଧ୍ୟ ପ୍ରଭୁ ଆମକୁ ରକ୍ଷା କରିଛନ୍ତି। ପ୍ରଭୁ ଆମ ସପକ୍ଷରେ ଅଛନ୍ତି। ପ୍ରଭୁ ଆମମାନଙ୍କ ହୃଦୟରେ ଅଛନ୍ତି। କିନ୍ତୁ ଆମେ ପ୍ରଭୁଙ୍କ ହୃଦୟରେ ରହୁନୁ। ଆମେ ଜଗତର ଶୈତାନ ବନ୍ଧନରେ, ବେଳେବେଳେ ବନ୍ଧନରେ ଆମେ ପଡ଼ିଯାଉଛୁ। ସେଥିପାଇଁ ପ୍ରଭୁ ଦୁଃଖ କରୁନାହାନ୍ତି। ସେ ଆଉ ଥରେ ଆମକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ବନ୍ଧୁମାନେ, ସେ ଆମର ଭଗ୍ନ ପରିବାରକୁ ଆଉ ଥରେ ସଜାଡ଼ି ଦେଉଛନ୍ତି। ତେଣୁ ମଙ୍ଗଳମୟ ପ୍ରଭୁଙ୍କର ମହତ ନାମର ଧନ୍ୟବାଦ ହଉ। ବିଶେଷ କରି ବନ୍ଧୁମାନେ, ଆଜି ଆମେ ଜାଣିବା ଦରକାର ଯେ ମୋ ପ୍ରଭୁ କେତେ ଭଲ ମୋ ପାଇଁ। ଯଦି ମୋ ପ୍ରଭୁ ମୋ ପାଇଁ ଭଲ, ତାହେଲେ କିଏ ମୋର କିଛି କରିପାରିବ ନାହିଁ, କାରଣ ପ୍ରଭୁ ମୋତେ ରକ୍ଷା କରିବେ। ଏଇ ବିଶ୍ୱାସ ଆମର ରହିବା ଦରକାର। ମୁଁ ଆଶା କରୁଛି ବନ୍ଧୁମାନେ, ଆପଣମାନଙ୍କର ବିଶ୍ୱାସ ଦ୍ୱିଗୁଣ କରନ୍ତୁ, 70 ଗୁଣ ବଢ଼ାନ୍ତୁ। ପ୍ରଭୁ ଯୀଶୁଙ୍କୁ ଏକମାତ୍ର ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କ ଜୀବନ ପ୍ରଭୁ ଅତି ଶୀଘ୍ର ଆଶ୍ଚର୍ଯ୍ୟ କ୍ରିୟା କରିବେ। ଆପଣମାନଙ୍କୁ ଜଣେଇବେ ସେ କେତେ ବଡ଼ ଈଶ୍ୱର ଅଟନ୍ତି, ସେ କ'ଣ କରିପାରନ୍ତି। ସେ ଆପଣମାନଙ୍କ ଜୀବନ ଏକ ନିମିଷକ ମାତ୍ର ପରିବର୍ତ୍ତନ କରିବେ। ଯଦି ଆପଣ ଆଜି ଚାହୁଁଛନ୍ତି ପ୍ରଭୁ ଯୀଶୁଙ୍କୁ ପ୍ରକୃତରେ ତାଙ୍କର ଶକ୍ତିକୁ ଦେଖିବା ପାଇଁ, ତାହେଲେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। If you like this video, share your friends and subscribe my channel also. ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ପ୍ରେଜ୍ ଦ ଲର୍ଡ।